ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତୁଷାର ତନ୍ବିକି କହୁଛନ୍ତି, ଶୁଣ ତନ୍ବି, ଆମ ଘରେ ଏସବୁ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି, ସୋ ପ୍ଲିଜ ତମକୁ ଏସବୁ କାମ କରିବାର ନାହିଁ କି ଅଯଥାରେ ଏସବୁ ଟେନସନ ନବାର ନାହିଁ। ତାପରେ ତନ୍ବି କହୁଛନ୍ତି, ହାଇ ଫାଇ, ମୁଁ ସେଥିପାଇଁ ଟେନସନ ନଉନି, ମୋ ପାଇଁ ତମର ଆଉ ତାରିଣୀର ଫଟୋ ପଡି ଭାଙ୍ଗିଗଲା। ତାପରେ ତୁଷାର କୁହନ୍ତି, ତନ୍ବି, ଏ ଫଟୋ ତ ଖାଲି କାଚ ଭାଙ୍ଗିଛି। ତାପରେ ତୁଷାର କୁହନ୍ତି, ତମେ ଜାଣିଛ, ମୋର ଆଉ ତାରିଣୀର ସମ୍ପର୍କ ଏଇ କାଚ ଠାରୁ ବି ମଜବୁତ, ଯୋଉଟା କେବେ ଭାଙ୍ଗିବନି। ତାପରେ ତନ୍ବି ତୁଷାରକୁ କୁହନ୍ତି, ସତରେ ଆଜିକାଲି ତମ ଭଳି ଜୀବନସାଥୀଟେ ପାଇବା ବହୁତ କଷ୍ଟ। ତନ୍ବିଙ୍କ ମୁହଁରେ ଏକଥା ଶୁଣି ତୁଷାର ହସନ୍ତି। ତାପରେ ତନ୍ବି କହୁଛନ୍ତି, ଆଉ ମୁଁ ସିଓର ଅଛି ତମେ ଜଣେ ଭଲ ବାପା ବି ହେଇପାରିବ। ତାପରେ ତୁଷାର ତନ୍ବିକୁ thank you କୁହନ୍ତି ଆଉ କୁହନ୍ତି, ତମେ ଏତେ ରାତି ହେଲାଣି ଶୋଇନ କଣ ପାଇଁ? ତାପରେ ତନ୍ବି କହୁଛନ୍ତି, ଆକ୍ଚୁଆଲି ହାଇ ଫାଇ, ମତେ ବହୁତ ଜୋରେ ଭୋକ ଲାଗୁଛି, କଣ କରିବି, ଏଥିପାଇଁ ମତେ ନିଦ ବି ହଉନି। ତାପରେ ତୁଷାର କହନ୍ତି, ଏଇ କଥା, ଆଚ୍ଛା ହଉ, ଚାଲ ମୋ ସହିତ, ମୁଁ ମୋ ନିଜ ହାତରେ ତମ ପାଇଁ କିଛି ବନେଇଦେବି। ତାପରେ ତନ୍ବି ଆଶ୍ଚର୍ଯ୍ୟ ହେଇ କହୁଛି, ତମକୁ ବନେଇ ବି ଆସେ? ତାପରେ ତୁଷାର କହନ୍ତି, ହଁ, ଆଚ୍ଛା ତମକୁ କଣ ଲାଗୁଛି, ମୁଁ ଓକିଲ ବୋଲି ଖାଲି କଣ କୋର୍ଟରେ ହିଁ କେସ୍ ଲଢିପାରେ? ତାପରେ ତୁଷାର କହନ୍ତି, ଚାଲ ମୋ ସହିତ, ଦେଖିବ ମୁଁ କେତେ ବଢିଆ ବଢିଆ ଖାଇବା ବନେଇ ପାରେ। ତାପରେ ସେ ଦି ଜଣ କିଚେନକୁ ଯାଆନ୍ତି। କିଚେନକୁ ଗଲା ପରେ ତୁଷାର ତନ୍ବିଙ୍କ ପାଇଁ ଖାଇବାକୁ ବନାନ୍ତି। ତୁଷାର ଖାଇବାକୁ ବନାଉଥିଲା ବେଳେ ତନ୍ବି ତାଙ୍କ ମନେ ମନେ ଭାବି କୁହନ୍ତି, ଖାସ୍ ମୋ ପାଇଁ ଗୋଟେ ଏମିତି ଭଲ ପାର୍ଟନର ମିଳନ୍ତା କି। ତାପରେ ପୁଣି ତନ୍ବି ତାଙ୍କ ନିଜ ନିଜ କୁହନ୍ତି, ମୁଁ ତୁଷାରଙ୍କ କଥା ଏମିତି କାହିଁକି ଭାବୁଛି, ସେ ତାରିଣୀକୁ ବହୁତ ଭଲ ପାଆନ୍ତି, ମୋର ତାଙ୍କ ବିଷୟରେ ଏମିତି ଭାବିବାଟା ପାପ, ସେ ବହୁତ ଭଲ। ତାପରେ ତନ୍ବି କହୁଛନ୍ତି, ସମସ୍ତଙ୍କ ଲାଇଫରେ ତ ଲାଇଫ ପାର୍ଟନର ଅଛନ୍ତି, ହେଲେ ହାଇଫାଇଙ୍କ ଭଳି କେୟାରିଂ ହଜବେଣ୍ଡ ମିଳିବା ବହୁତ ରେୟାର। ସେତିକିବେଳେ ତୁଷାର ହଠାତ୍ କହନ୍ତି, ତମେ ଏକଦମ ଠିକ କହିଛ। ତୁଷାରଙ୍କ ମୁହଁରୁ ହଠାତ୍ ଏକଥା ଶୁଣି ତନ୍ବି ଚମକି ପଡନ୍ତି। ତାପରେ ତୁଷାର କହନ୍ତି, ତାରିଣୀ ମୋ ପାଇଁ ଆଉ ମୁଁ ତାଙ୍କ ପାଇଁ ଏକଦମ ପରଫେକ୍ଟ, ଆଉ ମୋ ଲାଇଫରେ ମୁଁ ତାରିଣୀ ଠାରୁ ବହୁତ କିଛି ଶିଖିଛି, ଯେମିତିକି ଏଇ ଅମଲେଟ। ତାପରେ ତୁଷାର ସେ ଆମଲେଟ କରି ତନ୍ବିକୁ ଦିଅନ୍ତି ଆଉ ତନ୍ବି ଖାଇକି କୁହନ୍ତି, ବଢିଆ ହେଇଛି। ତନ୍ବି ଆମଲେଟ ଖାଉଥିଲା ବେଳେ ରାଗ ଗୋଟେ ଖାଇଦିଅନ୍ତି। ତାପରେ ତୁଷାର କହନ୍ତି, ତନ୍ବି, କଣ ହେଲା? ତନ୍ବି କହୁଛି, ବହୁତ ଜୋର ରାଗ ହଉଛି ହାଇଫାଇ। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆପଣମାନେ କଣ ଭାବୁଛନ୍ତି, ତନ୍ବିକ ଆଉ ତୁଷାରକୁ ତା ମନେ ମନେ ଭଲ ପାଇ ବସିନି ତ? କଣ ତୁଷାର ଆଉ ତାରିଣୀ ଭିତରେ ତନ୍ବିକ ଯୋଗୁଁ ଫାଟ ସୃଷ୍ଟି ହେଇପାରେ? ଆଗକୁ ଏମିତି ଗୋଟେ ମହାହତ୍ୟା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।